ଅନଲାଇନ ପରୀକ୍ଷା ଦାବୀରେ ଯୁକ୍ତ 3 ଛାତ୍ରଛାତ୍ରୀମାନେ ରାଜଧାନୀର ରାଜରାସ୍ତାରେ। ଅନଲାଇନ ପରୀକ୍ଷା ଦାବୀରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାଠପଢ଼ା ଅନଲାଇନରେ ହୋଇଥିବା ବେଳେ ପରୀକ୍ଷାକୁ ସେମାନେ ମଧ୍ୟ ସଞ୍ଚାର ମାଧ୍ୟମରେ କରାଯିବାକୁ ଦାବି କରିଥିଲେ। ପାଠପଢ଼ା ଅନଲାଇନରେ ହୋଇଥିବା ବେଳେ ପରୀକ୍ଷା କାହିଁକି ଅଫଲାଇନରେ ହେବ ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏହାପରେ ଛାତ୍ରଛାତ୍ରୀମାନେ ନବୀନ ନିବାସ ଘେରାଉ କରିବାକୁ ଗଲାବେଳେ ପୋଲିସ ସେମାନଙ୍କୁ ରାଜମହଲ ଛକରେ ଅଟକାଇଥିଲା। ଏହାପରେ ସେଠାରେ ଧସ୍ତାଧସ୍ତି ଏବଂ ହୋହାଲ୍ଲା ହୋଇଥିଲା। ପୋଲିସ ଅଧିକାରୀମାନେ ବୁଝାସୁଝା କରିଥିଲେ ମଧ୍ୟ ବିଦ୍ୟାର୍ଥୀମାନେ ନିଜ ଜିଦ୍ରେ ଅଟଳ ରହିଥିଲେ ଏବଂ ଆସନ୍ତା 24 ଘଣ୍ଟା ଭିତରେ ଦାବି ପୂରଣ ନହେଲେ ଆଉ ଥରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କ'ଣ କହିବେ, ଆଜି ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି?
କ'ଣ କହୁଛନ୍ତି?
କହିଲେ ରାଜରାସ୍ତାକୁ ଆପଣ ଓହ୍ଲେଇଛନ୍ତି।
ହଁ, ଆଜି ଆମେ ଓହ୍ଲେଇଛୁ because ଆମର ଡିମାଣ୍ଡ ଆମେ ଆଣିଥିଲୁ, ଆମ ଡିମାଣ୍ଡ ନେଇକି ଆସିଥିଲୁ। ଆମକୁ ସେତେବେଳେ ଭରସା ଦିଆଗଲା କି ଆମକୁ 48 ଆୱାର୍ସ ଭିତରେ ଆନ୍ସର ମିଳିବ, ବଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ରେସ୍ପନ୍ସ ମିଳିଲାନି। ଜବକି ଆମେ ଗଭର୍ଣ୍ଣର ହାଉସ୍ ଅଫିସରୁ ଯାଇକି ରେଡ୍ରେସଲ ହାଉସ୍ ଅଫିସ୍ ଯାଇ ଗଲୁ, ଫିର୍ ବି ଆମକୁ କୌଣସି ପ୍ରକାର ରେସ୍ପନ୍ସ ମିଳିଲାନି। ଆମେ ଗଭର୍ଣ୍ଣମେଣ୍ଟ ଉପରେ ଭରସା କରିକି ଏଠୁ ଉଠିଗଲୁ, ବଟ୍ ଆମ ସହିତ ଖେଳ ଖେଳିଦେଲେ ଗଭର୍ଣ୍ଣମେଣ୍ଟ। ଯଦି ଆମ ସହିତ ଗେମ୍ ଖେଳୁଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବାର ଆମର ହକ୍ ନାହିଁ? ଆମର ତ ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି ନା?
ତାହେଲେ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କି ଆମର ଏକ୍ଜାମ୍ ଯେଉଁ ଫିଫ୍ଥ ସେମିଷ୍ଟର ଏକ୍ଜାମଟା ଏଇନା ଅନଲାଇନ୍ ହଉ, ଯେହେତୁ ଆମର ପାଠପଢ଼ା ସରିନି, କୋର୍ସ କମ୍ପ୍ଲିଟ୍ ହେଇନି ଆଉ ପଢ଼ା ହେଇନି ଭଲସେ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ସରକାରୀ କର୍ମଚାରୀଙ୍କ କଲମ ଛାଡ଼ ଡାକରା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସାମ୍ନାରେ ସମସ୍ତ ସରକାରୀ କର୍ମଚାରୀମାନେ ଗତକାଲି ବିଡ଼ିଓ ସାର୍ଙ୍କ ବଡ଼ଆମ୍ବ ଗ୍ରାମରେ ଅପହରଣ ଘଟଣାକୁ ନେଇ ପ୍ରତିବାଦ ଓ କଲମ ଛାଡ଼ ଡାକରା ଦେଇ ଧାରଣା ଦେଇଛନ୍ତି। କର୍ମଚାରୀମାନଙ୍କ ମୁଖ୍ୟ ଦାବି, ଯେଉଁ ବ୍ୟକ୍ତିମାନେ ବ୍ଲକ କର୍ମଚାରୀମାନଙ୍କୁ ଟଣାଟଣି, ଗାଳିଗୁଲଜ ଓ ମାଡ଼ ମାରିଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଉଚ୍ଚ ପଦସ୍ଥ ଅଧିକାରୀ ଓ ପୋଲିସ ବିଭାଗ ଅନୁରୋଧ କରାଯିବା ନିମନ୍ତେ କହିଛନ୍ତି। ଏହାର ତୁରନ୍ତ ବ୍ୟବସ୍ଥା କରାନଗଲେ ଧାରଣା ଜାରି ରହିବ ବୋଲି ଅସନ୍ତୁଷ୍ଟ କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମର ଉଦ୍ଦେଶ୍ୟ ହେଉଛି, ଯେଉଁଠି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସୁରକ୍ଷା ନାହିଁ, ସେଇଠି ଆମମାନଙ୍କର କ'ଣ ସୁରକ୍ଷା ଅଛି? ଆମେ ପଞ୍ଚାୟତଠୁ ଆରମ୍ଭ କରିକି ରାଜ୍ୟର ସର୍ବୋଚ୍ଚ ଶିଖର ପର୍ଯ୍ୟନ୍ତ, ଯଥା ତୃଣମୂଳ ସ୍ତରରୁ ଆରମ୍ଭ କରି ସର୍ବୋଚ୍ଚ ଶିଖର ପର୍ଯ୍ୟନ୍ତ ଆମେ ସମସ୍ତ ପ୍ରକାର ସୁରକ୍ଷା ଦେଇ ଆସୁଛୁ। ସାଧାରଣ ଜନତାଠୁ ଆରମ୍ଭ କରି ଆବାଳ ବୃଦ୍ଧବନିତାଠୁ ଆରମ୍ଭ କରି ସମସ୍ତ ପ୍ରକାର ଖାଦ୍ୟ ସୁରକ୍ଷା, ନାରୀ ସୁରକ୍ଷା, ଦେଶର ସୁରକ୍ଷା, ଯୁବତୀଙ୍କ ସୁରକ୍ଷା, ଶିଶୁ ବିକାଶରେ ସୁରକ୍ଷା, କାର୍ଯ୍ୟ ସ୍ତରରେ ନରେଗା କାର୍ଯ୍ୟରେ ଯେକୌଣସି ପ୍ରକାର ଦୁର୍ଘଟଣା ହୋଇଗଲେ କି ସେଥିପାଇଁ ଆର୍ଥିକ ସୁରକ୍ଷା, ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେଇ ଆଜି ଆମେ ନିଜେ ହିଁ ଅସୁରକ୍ଷିତ। ଯାହାର ଫଳସ୍ୱରୂପ ଆମକୁ ଦେଖିବାକୁ ମିଳିଛି, ଗତକାଲି ତୁମ୍ବା ପଞ୍ଚାୟତର ଧାଡ଼ିଆମ୍ବ ଗ୍ରାମର ଲୋକେ ଆମର ସମ୍ମାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ମାର୍ଟ ସ୍କୁଲ ପରିଦର୍ଶନ ଉପଲକ୍ଷେ ଯାଇଥିଲେ। ସାଥିରେ ତାଙ୍କର ଗାଡ଼ିର ଡ୍ରାଇଭର ଥିଲେ, ଆମର ଜେଇ ମ୍ୟାଡାମ ବି ଥିଲେ। ସେମାନଙ୍କୁ 3-4 କିଲୋମିଟର ପର୍ଯ୍ୟନ୍ତ ଟାଣି ଓଟାରି ନେଇଥିଲେ, ମାରଧର କରିଥିଲେ, ସାର୍ଟ କପଡ଼ା ଚିରି ଦେଇଥିଲେ, ଚଷମା ଭାଙ୍ଗି ଦେଇଥିଲେ। ତ ଯେଉଁଠି ଆମର ପ୍ରଶାସନ ହିଁ ଆମକୁ ସୁରକ୍ଷା ଦେଇପାରୁନି, ସେଇଠି ଆମେ ଅନ୍ୟମାନଙ୍କୁ କି ସୁରକ୍ଷା ଦେବୁ? ସେ ଦୃଷ୍ଟିରେ ଆମେ ଆଜି ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଛୁ। ଯେ ସମୟ ପର୍ଯ୍ୟନ୍ତ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଆକ୍ରମଣକାରୀଙ୍କୁ ଗିରଫ ନ କରାଯିବ, ଆମେ ସେତେ ସମୟ ପର୍ଯ୍ୟନ୍ତ କଲମ ଧରିବୁ ନାହିଁ।